16ତମ ରାଜ୍ୟସ୍ତରୀୟ ଟ୍ରାକ ସାଇକେଲିଂ ଚମ୍ପିଆନସିପରେ ଭଦ୍ରକ ଜିଲ୍ଲାକୁ ସଫଳତା। ଭିନ୍ନ ଭିନ୍ନ ଇଭେଣ୍ଟରେ ମିଳିଛି ୫ଟି ମେଡାଲ। ସଂଗ୍ରାମୀ ଦେବୀଦତ୍ତ ନାୟକ ଏବଂ ସୁଭାଷ ଗୋଛାୟତଙ୍କ ନେତୃତ୍ୱରେ 14 ବର୍ଷରୁ କମ୍ ବର୍ଗରେ ହର୍ଷିତ ନାୟକ 500 ଏବଂ 1000 ମିଟରରେ ଗୋଲ୍ଡ ଓ ବ୍ରୋଞ୍ଜ ମେଡାଲ ପାଇଥିବା ବେଳେ ବାଳିକା ବିଭାଗରେ ସସ୍ମିତା ପଣ୍ଡା ଦୁଇଟି ଇଭେଣ୍ଟରେ ଗୋଲ୍ଡ ମେଡାଲ ପାଇଛନ୍ତି। ସେହିଭଳି 16 ବର୍ଷରୁ କମ୍ ବାଳକ ବର୍ଗରେ ସତ୍ୟଜିତ ଗୋଛାୟତ ଦୁଇଟି ଇଭେଣ୍ଟରେ ସିଲଭର ମେଡାଲ, ଅନୁସୟା ନନ୍ଦୀ ବ୍ରୋଞ୍ଜ ଏବଂ ସଚିନ ଜେନା ଇଭେଣ୍ଟରେ ଗୋଲ୍ଡ ପଦକ ହାସଲ କରିଛନ୍ତି।
ମିନତୀ ମହାପାତ୍ର ଭେଲୋଡ୍ରୋମ୍ ଯେଉଁଟା ଅଛି କି ଆପଣଙ୍କର କିଟ୍ରେ, ସେଠି ଆମର ପିଲା ଟୋଟାଲ୍ 8ଟି ମେଡ଼ାଲ ନେଇଛନ୍ତି, ଯେଉଁଥିରେ କି ଆପଣଙ୍କର ଅଣ୍ଡର 14ରେ ଆମର ବଏଜ୍ ଗ୍ରୁପ୍ରେ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଆସିଛି। ଗାର୍ଲସ ଗ୍ରୁପ୍ରେ ଦୁଇଟା ଗୋଲ୍ଡ, ଆପଣଙ୍କର ଅଣ୍ଡର 16ରେ ଦୁଇଟା ସିଲଭର ବଏଜ୍ ଗ୍ରୁପ୍ରେ, ଅଣ୍ଡର 16ର ଗାର୍ଲସରେ ଗୋଟେ ବ୍ରୋଞ୍ଜ ଆଉ ଅଣ୍ଡର 18ର ବଏଜ୍ ଗୋଟେ ଗୋଲ୍ଡ ମେଡ଼ାଲ ନେଇଛନ୍ତି।
ଆମେ ଯେଉଁ ଯାଇଥିଲୁ ଖେଳିବା ପାଇଁ, ଏଠି 100 ଜଣ ପାଖାପାଖି ପିଲା ଥିଲେ। ମୁଁ ଆଗରୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଥଲେଟିକ୍ସ ପ୍ରାକ୍ଟିସ୍ କରୁଥିଲି। ଏବେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ରହିକି ପ୍ରାକ୍ଟିସ୍ କରୁଛି। ମୋ କୋଚ୍ ମାନସ ବାରିକ। ମୁଁ ମୋ ପରଫର୍ମାନ୍ସକୁ ବହୁତ ବେଟର୍ ପାଉଛି ଆଉ ସେଠିକା ପିଲାଙ୍କ ଭିତରେ ମୁଁ ବହୁତ ଭଲ କରିଛି।
ଭେଲୋଡ୍ରୋମ୍ କିଟ୍ରେ ସେଠି ଆମେ ଚଲେଇଥିଲୁ ଏବଂ ଆମର 5 ଜଣ ଛୁଆ ମେଡ଼ାଲ ପାଇଥିଲେ। 5 ଜଣ ମେଡ଼ାଲରେ ଆମର 8ଟା ମେଡ଼ାଲ ଆସିଥିଲା। ସିଲଭର, ଗୋଲ୍ଡ, ବ୍ରୋଞ୍ଜ ସବୁ ପ୍ରକାର ଆମର ମେଡ଼ାଲ ଆସିଥିଲା। ସେଥିପାଇଁ ଆମେ ଗର୍ବିତ ମଧ୍ୟ ଏବଂ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମକୁ ଆଉ ଟିକେ ସପୋର୍ଟ ଦେଲେ ଆମେ ଆହୁରି ଆଗକୁ ଯାଇପାରିବୁ।